ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ଷୋଡ଼ଶ ଅଧ୍ୟାୟର କଥା, ଯେଉଁଠି ଜୟ ବିଜୟଙ୍କୁ ଅଭିଶାପ ମିଳିଛି ଆଉ ଜୟ ବିଜୟ ଉଭୟ ମର୍ତ୍ତ୍ୟରେ ଦ୍ୱିତୀଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଆଜି ସପ୍ତଦଶ ଅଧ୍ୟାୟରେ ଆମେମାନେ କିଭଳି ଭାବରେ ସେମାନେ ଜନ୍ମଲାଭ କଲେ ଏବଂ ଦିଗ୍ବିଜୟ କଲେ ସେ ସମ୍ପର୍କରେ ଆସ୍ୱାଦନ କରିବା। ତହୁଁ ସେ ଅସୁର ରୂପରେ ଜନ୍ମିଲେ ଦିତିର ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟାକ୍ଷର ଦିଗ୍ବିଜୟ ଚରିତ 17 ଅଧ୍ୟାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ରାକ୍ଷସ ହେଲେ ମଧ୍ୟ ସେମାନେ ଭଗବାନଙ୍କର ଆଶୀର୍ବାଦ ଆରହ। ଯେହେତୁ ମହାପ୍ରଭୁଙ୍କର ଦ୍ୱାରପାଳ ରୂପରେ ନିଯୁକ୍ତ ହେଇଥିଲେ, ଦୁଇ ଜଣ ଯାକ ମହାପ୍ରଭୁଙ୍କ ପାଖରେ ନିଯୁକ୍ତ ହେଇକରି ଇଚ୍ଛା କରିଥିଲେ, ବାଞ୍ଛା କରିଥିଲେ, ହେ ମହାପ୍ରଭୁ ଟିକେ ଆପଣଙ୍କ ସହିତ ଲଢ଼େଇ କରିଥାନ୍ତୁ, ଆପଣଙ୍କର ଶକ୍ତି ସାମର୍ଥ୍ୟ ବଳବୀର୍ଯ୍ୟ ଟିକେ ପରୀକ୍ଷା କରିଥାନ୍ତୁ। ଭଗବାନଙ୍କୁ ସିଧାସଳଖ ନ କହିପାରିଲେ ମଧ୍ୟ ମନ ଭିତରେ କଳ୍ପନା ଜଳ୍ପନା କରିଥିବାରୁ ଅନ୍ତର୍ଯାମୀ ଅନ୍ତରର କଥା ଜାଣିପାରି ସନକାଦି ମୁନିମାନଙ୍କ ଦ୍ୱାରା ଅଭିଶାପ ଦିଆଇଲେ। ଏବଂ ଆଜି ସେଇ ଦୁଇ ଜଣ ଯାକ କିଭଳି ଭାବରେ ମର୍ତ୍ତ୍ୟରେ ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କର ଲୀଳାକୁ ବିସ୍ତାର କରୁଛନ୍ତି, ସେଇ କଥାକୁ ମୈତ୍ର ମୁନି ଆଜି କହୁଛନ୍ତି ବିଦୁରଙ୍କୁ। କାରଣ ଆମେମାନେ ମୈତ୍ର ବିଦୁର ସମ୍ବାଦ ଭିତରେ ଏ କଥାକୁ ଶୁଣୁଛନ୍ତି, ଏଇ କଥାକୁ ଆସ୍ୱାଦନ କରୁଛନ୍ତି। ତେବେ ମୈତ୍ର କ'ଣ କହୁଛନ୍ତି? ବ୍ରହ୍ମା ବଚନେ ଦେବଗଣ ଗୋବିନ୍ଦ ଶୁଣିଲେ ଅଦ୍ଭୁତ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଧାତା ପାଦେ ପ୍ରଣମିଲେ ଗୋବିନ୍ଦ ଆନନ୍ଦେ ନିଜ ପୁରେ ଗଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସୁନ୍ଦର ଭାବରେ ମୈତ୍ର ମୁନି କହୁଛନ୍ତି ବିଦୁରଜୀ, ଆଜି ବ୍ରହ୍ମା ଯେତେବେଳେ ଦେବତାମାନଙ୍କୁ ଏ ସୁନ୍ଦର ସମ୍ବାଦଟି ଶୁଣିଲେ, ଦେବତାମାନେ ଆସ୍ୱାଦନ କରି କୃତ୍ୟକୃତ୍ୟ ହେଇଗଲେ। କାରଣ ଦେବତାମାନେ ଜାଣିଲେ କି ଭଗବାନଙ୍କର ସବୁ ବିଚିତ୍ର ଲୀଳା, ମହାପ୍ରଭୁ ହିଁ ସବୁ ସୃଷ୍ଟି କରିଛନ୍ତି। ଦୁଷ୍ଟଙ୍କୁ ସୃଷ୍ଟି କଲା ବାଲା ସେଇ, ଶିଷ୍ଟଙ୍କୁ ବି ସୃଷ୍ଟି କଲା ବାଲା ସେଇ। ଏପଟେ ନିଜେ ଦୁଷ୍ଟକୁ ସୃଷ୍ଟି କରୁଛନ୍ତି, ସେପଟେ ଦୁଷ୍ଟକୁ ବିନାଶ କରିବା ପାଇଁ ଦୁଷ୍ଟ ନିବାଳି ନିବାରି ସନ୍ତ ପାଳୁ ତୋ ନାଥ ପରମ ଦୟାଳୁ। ଦୁଷ୍ଟକୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ସେ ହିଁ ଆବିର୍ଭାବ ହେଉଛନ୍ତି। ଭଗବାନଙ୍କର ବିଚିତ୍ର ସୃଷ୍ଟି। ମହାପ୍ରଭୁ ବିଲେଇକି ତିଆରି କରିଛନ୍ତି, ଆଉ ମହାପ୍ରଭୁ ମୂଷାକୁ ବି ତିଆରି କରିଛନ୍ତି। ବେଳେବେଳେ ବିଲେଇ ମୂଷାକୁ ଖାଇଯାଉଛି, ତ ସେଠି ଧର୍ମ କରୁଛି ନା ଅଧର୍ମ କରୁଛି? ଯଦି ଆମେ ଏ କଥାକୁ ବିଚାର କରେ, ସିଏ ଭଗବାନ ସେମିତି ରାକ୍ଷସକୁ ସୃଷ୍ଟି କରିଛନ୍ତି, ଦେବତାମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ଦୁଷ୍ଟକୁ ସୃଷ୍ଟି କରିଛନ୍ତି, ଶିଷ୍ଟକୁ ବି ସୃଷ୍ଟି କରିଛନ୍ତି। ତାହେଲେ ସବୁବେଳେ ଭଗବାନ ଦେବତାମାନଙ୍କର ପକ୍ଷ ନିଅନ୍ତି ଆଉ ରାକ୍ଷସମାନଙ୍କର ବିପକ୍ଷରେ ରୁହନ୍ତି, କାରଣ କ'ଣ? ଛୋଟିଆ ଉଦାହରଣଟିଏ ଦେଲେ ଆମେମାନେ ସରଳରେ ସମସ୍ତେ ବୁଝିପାରିବା। ଯେମିତି ଆମ ଘରେ ଆମର ମୁରବୀ, ସମସ୍ତଙ୍କର ମୂର୍ଦ୍ଧନ୍ୟ ମୁରବୀ କିଏ? ପ୍ରତ୍ୟେକ ଗୃହରେ ପିଲାମାନଙ୍କ ପାଇଁ ମୁରବୀ ହେଉଛନ୍ତି ତାଙ୍କର ବାପା, ସ୍ତ୍ରୀ ପାଇଁ ମୁରବୀ ତାଙ୍କର ସ୍ୱାମୀ, ଜୋଇଁ ବା ଶ୍ୱଶୁର ପାଇଁ ବା ବୋହୂ ପାଇଁ ତାଙ୍କର ଶ୍ୱଶୁର ହେଉଛନ୍ତି ଘରର ମୁରବୀ, ନାତି ନାତୁଣୀଙ୍କ ପାଇଁ ଅଜା ହେଉଛନ୍ତି ମୁରବୀ। ତ ଯିଏ ଘରର ମୁରବୀ, ତାଙ୍କ ସ୍ତ୍ରୀ ପାଖରେ ସେ ଯେଉଁ ବ୍ୟବହାର କରନ୍ତି, ଝିଅ ପାଖରେ କ'ଣ ସେଇ ବ୍ୟବହାର କରିପାରିବେ କି? ପୁଅକୁ ଯେଉଁ ବ୍ୟବହାର କରନ୍ତି ନାତିକି ସେଇ ବ୍ୟବହାର କରିବେ କି? ନୁହେଁ। ଯଦିଓ ଭାବରେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ ଯିଏ ଗୃହସ୍ୱାମୀ, ଘରର ମାଲିକ ଯିଏ, ସେ କାହାକୁ କେଉଁ ପ୍ରକାର ବ୍ୟବହାର କରିବେ ତାଙ୍କୁ ବେଶ ଜଣା। କେତେବେଳେ ପିଲାମାନେ ଦୁଷ୍ଟ ହେଲେ ତାଙ୍କ କାନମଡ଼ି ଆୟତ୍ତ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି, ପୁଣି ପିଲାମାନେ ଅଝଟ ହେଲେ ତାଙ୍କୁ କୋଳରେ ପୁରେଇ ସ୍ନେହ ମମତାରେ ବାନ୍ଧିବାର ସାମର୍ଥ୍ୟ ତାଙ୍କର ଥାଏ। ସେମିତି ଭଗବାନ ଯଦିଓ ସଂସାରରେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, କେତେବେଳେ ଦୁଷ୍ଟମାନଙ୍କୁ ସୃଷ୍ଟି କରି ତାଙ୍କୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ତାଙ୍କର ଆବିର୍ଭାବ ହୋଇଥାଏ। ସିଏ ବିଲେଇରେ ଅଛନ୍ତି, ସେ ମୂଷାରେ ବି ଅଛନ୍ତି, କିନ୍ତୁ ଏଠି ଖାଦ୍ୟ ଖାଦକ ଭାବରେ ବିଲେଇ ମୂଷାକୁ ଗ୍ରହଣ କରୁଛି ସତ। ତେଣୁ ଆମେ ବିଚାର କରନ୍ତୁ, ସବୁଠି ତ ବ୍ରହ୍ମ ଅଛି, ମଶାରେ ବି ବ୍ରହ୍ମ ଅଛି, ମଣିଷଠି ବି ବ୍ରହ୍ମ ଅଛି। ତାହେଲେ ମଶାକୁ ମାରିଦେବା ସାଙ୍ଗରେ କ'ଣ ମଣିଷ ମାରିବା ସମାନ କି? ଭାବରେ ବ୍ରହ୍ମ ସବୁଠି ବିଦ୍ୟମାନ, କିନ୍ତୁ କ୍ରିୟା ଆମେ ଗୋଟିଏ ମଣିଷ ପ୍ରତି ଯେଉଁ କ୍ରିୟା କରିବା, କ'ଣ ମଶା ପ୍ରତି ସେଇ କ୍ରିୟା କରିବା କି? କରିପାରିବାନି। ମାନେ ଯେମିତି ବାପା ମାଆଙ୍କ ପ୍ରତି ଯେଉଁ ବ୍ୟବହାର କରିବେ, କ'ଣ ନାତୁଣୀ ବା ଝିଅ ପ୍ରତି ସେଇ ବ୍ୟବହାର କରିପାରିବେ? କରିବେନି। ସେମିତି ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଥିଲେ ମଧ୍ୟ ଆବଶ୍ୟକ ସ୍ଥଳେ କାହାକୁ କି ପ୍ରକାର ବ୍ୟବହାର କରିବା ଦରକାର ତାହା ହିଁ ସେ କରିଥାନ୍ତି। ସର୍ବମୟ କର୍ତ୍ତା ହେଉଛନ୍ତି ଭଗବାନ। କେତେବେଳେ ଦୁଷ୍ଟକୁ ଦଣ୍ଡ ଦିଅନ୍ତି ତ ସନ୍ଥକୁ ପାଳନ କରନ୍ତି, ଇଏ ହେଉଛି ତାଙ୍କର ମୁଖ୍ୟ କଥା। ୟାକୁ ଲକ୍ଷ୍ୟ ରଖି ସେ ଯାବତୀୟ ଲୀଳାକୁ ସମ୍ପାଦନ କରନ୍ତି। ଆଜି ମୈତ୍ରମୁନି ବିଦୁରଙ୍କୁ ସେଇ କଥା କହୁଛନ୍ତି, କହିଲେ ଏପଟେ ସୃଷ୍ଟି କଲେ ପ୍ରଭୁ, ସେପଟେ ବିନାଶ କରିବାକୁ ମଧ୍ୟ ସେଇ ହିଁ ଆସିବେ। ତେଣୁ ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯେତେବେଳେ କଶ୍ୟପ ଋଷି ଦିତିକି ଜଣେଇ ଦେଲେ, ହେ ଦିତି, ତମେ ଏଇ ଯେଉଁ ସନ୍ଧି ସମୟରେ ସନ୍ଧ୍ୟାବେଳେ କାମ ଚିନ୍ତା କଲ, ରାମ ଚିନ୍ତା ଛାଡ଼ି ଭୋଗ ବାସନା ଚିନ୍ତା କଲ, ୟାର ଦୁଃଖ ପରିଣାମ ଭୋଗିବାକୁ ହିଁ ପଡ଼ିବ। କାରଣ ଏ ସମୟରେ ସନ୍ଧ୍ୟାବେଳ ଭଗବତ ଚିନ୍ତା କରିବା କଥା, ତମେ ଭଗବାନ ଚିନ୍ତାକୁ ଛାଡ଼ିକିରି କ'ଣ କଲ? କାମ ଚିନ୍ତା କଲ। ଯହା ରାମ ତହା କାମ ନେହି, ଯହା କାମ ଓହି ନେଇ ରାମ, ତୁଳସୀ କହତ ନ ରହ ସକେ ରବି ରଜନୀ ଏକ ଠାମ। ଗୋଟିଏ ଜାଗାରେ ଆମେ ସୂର୍ଯ୍ୟକୁ ଆଉ ଚନ୍ଦ୍ରକୁ ଏକାଠି ଦେଖିବାକୁ ଚାହିଁବା ସମ୍ଭବ କେମିତି ହେବ? ତେଣୁ ତମେ ସନ୍ଧ୍ୟା ସମୟରେ ବନ୍ଦନା କରିବା ପରିବର୍ତ୍ତେ କାମନା ବାସନାରେ ବୁଡ଼ି ରହିଲ। ତେଣୁ ତୁମ ଗର୍ଭରେ ଯେଉଁ ଦୁଇଟି ସନ୍ତାନ ହେବେ, ଅବଶ୍ୟ ଦୁଇଟି ଯାକ ରାକ୍ଷସ ହେବେ। ମା ଦିତି ବଡ଼ ଚିନ୍ତାଗ୍ରସ୍ତ ଥିଲେ, କ'ଣ ହେବ, ଏ ଦୁଇଟି ରାକ୍ଷସମାନଙ୍କର ପ୍ରଭାବ କେମିତି ପଡ଼ିବ, କ'ଣ କ'ଣ କରିବେ, ତାଙ୍କ ପାଇଁ ମା ହେଇକିରି ମୁଁ କେତେ ଦୁଃଖିତ, ଚିନ୍ତା କରୁଛନ୍ତି। ଏମିତି ଗର୍ଭରେ ସେ ଯୋଡ଼ିଏ ଯାକ ରାକ୍ଷସ 100 ବର୍ଷ ପର୍ଯ୍ୟନ୍ତ ରହିଲେ। ଆଜିକାଲିକା ସମୟରେ ସାଧାରଣତଃ କଳିଯୁଗରେ ଗୋଟିଏ ଶିଶୁ ତାର ମାତୃଗର୍ଭରେ ଖୁବ୍ ଜୋରେ 10 ମାସ 10 ଦିନ ବାସ କରେ, ତାପରେ ସେ ନିଶ୍ଚିନ୍ତ ଜନ୍ମ ହେବ। ଯଦି 2 ଦିନ 3 ଦିନ ବଢ଼ିଗଲା କି କମିଗଲା, ପରିବାରକୁ କଷ୍ଟ, ମା ବାପା ବି ଚିନ୍ତାଶୀଳ ହେଇଯାଆନ୍ତି, ଆରେ ଡାକ୍ତର ତ ଏଇ ତାରିଖରେ ଜନ୍ମ ନେବା ପାଇଁ କହିଥିଲେ, ଅସୁବିଧା କେଉଁଠି ରହିଲା? ପୁନଶ୍ଚ ଡାକ୍ତରଙ୍କ ପାଖକୁ ଯାଅ, ପରାମର୍ଶ ନିଅ, ବିଭିନ୍ନ ପରୀକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ସିଏ ମାତୃଗର୍ଭରେ, ଦିତିଙ୍କ ଗର୍ଭରେ ଏ ଦୁଇଟି ରାକ୍ଷସ 100 ବର୍ଷ ପର୍ଯ୍ୟନ୍ତ ଗର୍ଭରେ ରହିଲେ। ସେ ଗର୍ଭରେ ଥାଇକିରି ମଧ୍ୟ ତାଙ୍କର ପ୍ରତାପ କମ ହେଇନି। ଗର୍ଭରେ ଅଛନ୍ତି, ସେଇ ସମୟରେ କ'ଣ ଘଟଣା ଘଟୁଛି ଦେଖନ୍ତୁ। ସେବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ 100 ବର୍ଷ ଏ ଗର୍ଭରେ ରହିଲେ, ସେ ଗର୍ଭରେ ଥାଇକିରି ମଧ୍ୟ ତାଙ୍କ ତେଜ ସମସ୍ତଙ୍କ ଉପରେ ପଡ଼ିଲା, ଦେବତାମାନେ ନିଷ୍ପ୍ରଭ ହେଇଗଲେ। ଆଜି 100 ବର୍ଷ ପରେ ମା ଦିତି ଯେତେବେଳେ ପ୍ରସବ କରିଛନ୍ତି ଦୁଇଟି ପୁଅଙ୍କୁ, 100 ବରଷ ପୂର୍ଣ୍ଣ ହେଲା, ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ। ସ୍ୱର୍ଗ ଆଉ ଧରିତ୍ରୀ ପୃଥିବୀ ଏଠି କ'ଣ ଘଟଣା ଘଟିଲା? ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଭୟଙ୍କର ଉତ୍ପାତ ସୃଷ୍ଟି ହେଲା। ସିଏ ଜନ୍ମ ହଉ ହଉ ଆକାଶରେ ଧରିତ୍ରୀ ଉପରେ ଉତ୍ପାତ ସୃଷ୍ଟି ଆରମ୍ଭ ହେଲା। କ'ଣ କ'ଣ ଉତ୍ପାତ ହେଲା ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। କହିଲେ ଚଳ ଚଳ ସଙ୍ଗେ ମହି ଗୋବିନ୍ଦ, କମ୍ପିଲେ ମହାଭୟ ପାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦହିଲା ପ୍ରାୟ ଅଷ୍ଟ ଦିଗେ ଗୋବିନ୍ଦ, ଦିଶନ୍ତି ଅନଳ ସଂଯୋଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଲୁକା ସଂକ୍ଳ ଧୂମକେତୁ ଗୋବିନ୍ଦ, ଯେ ଆତି ସର୍ବ ଭୟ ହେତୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍କଶେ ବହଇ ପବନ ଗୋବିନ୍ଦ, ଉଚ୍ଚେ ଶୁଭଇ ଘୋର ସୋନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆକାଶରୁ ଉଲ୍କାପାତ ହେଲା, ଭୟଙ୍କର ଭାବରେ ପବନ ବହିବାକୁ ଲାଗିଲା, ଚାରିଆଡ଼େ ଦୃଶ୍ୟମାନ ହେଲା। ସତରେ କ'ଣ ଅଗ୍ନି ଲାଗିଗଲା କି? ଆଉ ଚାରିଆଡ଼େ ଅଗ୍ନିର ପ୍ରଜ୍ୱଳିତ ଅଗ୍ନି ଦୃଶ୍ୟମାନ ହେଲେ। କି ପ୍ରକାର ପରିବେଶ ସୃଷ୍ଟି ହେଲା। କର୍କେଶ ବହଇ ପବନ, ଉଚେ ଶୁଭଇ ଘୋର ସ୍ୱନ। ଭୟଙ୍କର ଭାବରେ ବତାସ ପବନ ବହିବାକୁ ଲାଗିଲା। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷ ଉଡ଼ିଲେ ଅନ୍ତରାଳେ। ଏତେ ଜୋରେ ମାନେ ପବନ ବହିବାକୁ ଲାଗିଲା, ବତାସ ପବନ, ପ୍ରଚଣ୍ଡ ପବନ, ଗଛ ଗୁଡ଼ିକ ସବୁ ଆକାଶରେ ଉଡ଼ିବାକୁ ଲାଗିଲେ। ଧୂଳି ପୁରିଲା ଦଶ ଦିଶେ, ନିବିଡ଼ ଅନ୍ଧାର ପ୍ରକାଶେ। ଚାରିଆଡ଼େ ଧୂଳି ଉଡ଼ିକିରି ଅନ୍ଧକାର ଦେଖାଗଲା। ଏବଂ ଉଚ୍ଚେ ହସିଲା ପ୍ରାୟ ହୋଇ ତଡ଼ିତ ମେଘ ଆଚ୍ଛାଦଇ। ଭୟଙ୍କର ଭାବରେ ମେଘ ଆଚ୍ଛାଦନ କଲା ଆକାଶରେ, ଚତୁର୍ଦିଗ ଅନ୍ଧକାର କରିଦେଲା। ବିଜୁଳି ମାରିଲା, ଗଗନେ ତେଜେ ଜ୍ୟୋତି ଥିଲେ, ଘୋର ତିମିରେ ନ ଦିଶିଲେ। ଆକାଶରେ ଯେତେ ତାରକା ଥିଲେ ସେସବୁ ନିଷ୍ପ୍ରଭ ହେଇଗଲେ, ସେମାନେ ମଧ୍ୟ ଦୃଶ୍ୟ ହେଲେନି। ଗଗନେ ନଦୀ ସହି ପଥ, ତମ ଆକାଶ କଲାଗ୍ରସ୍ତ। ଅନ୍ଧକାରରେ ଆକାଶ ଆଚ୍ଛାଦିତ ହେଇଗଲା, ଧରିତ୍ରୀ ଆଚ୍ଛାଦିତ ହେଇଗଲା। ଇଏ ଜନ୍ମ ହଉ ହଉ ପୃଥିବୀରେ ଏ ପ୍ରକାର ଅଘଟଣ ଘଟିବାକୁ ଲାଗିଲା। ଆଉ କ'ଣ ହେଲା? ସମୁଦ୍ର ଗର୍ଜିଲା ତରଙ୍ଗେ, କ୍ଷୋଭିତ ମକରାଦି ସଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନଦୀରୁ ଜଳ ଶୁଖିଗଲା, ନିବିଡ଼ ପଙ୍କ ପ୍ରକାଶିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆକାଶେ ଚନ୍ଦ୍ର ଦିବାକର, ମଣ୍ଡଳେ ଦିଶନ୍ତି ଧୂସର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିନା ମେଘରେ ଯେ ନିର୍ଘାତ ହୋଇଲା ଘୋର ବଜ୍ରପାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିର୍ଘାତେ ରଥ ଘୋଷ ବିଜେ ଗର୍ଜିଲେ ଜେନେ ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଘାତେ ରଥ ଘୋଷ ବିଳେ ଗର୍ଜିଲେ ଜେନେ ଅନ୍ତରାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପଞ୍ଚ ତତ୍ତ୍ୱରେ ବଡ଼ ବିଘ୍ନ ସୃଷ୍ଟି ହେଲା, ବିତ୍ପାତ ଦେଖାଗଲା, ସମୁଦ୍ର ତରଙ୍ଗ ଉଛୁଳି ପଡ଼ିଲା ଏବଂ ନଦୀରୁ ଜଳଗୁଡ଼ିକ ଶୁଖିଗଲା। ଭୟଙ୍କର ଭାବରେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଳିନ ଦେଖାଗଲେ, ଆଉ ସୂର୍ଯ୍ୟଙ୍କର ତେଜ ଜଣାପଡ଼ିଲା ନାହିଁ କି ଚନ୍ଦ୍ରଙ୍କର ଯେଉଁ ଶୀତଳ ଆଲୋକ ତାହା ମଧ୍ୟ ନିଷ୍ପ୍ରଭ ହେଇଗଲା, ସେ ଆଲୋକ ମଧ୍ୟ ମଳିନ ପଡ଼ିଗଲା। ବିନା ମେଘରେ ମେଘ ନାହିଁ, ଭୟଙ୍କର ଭାବରେ ବିଜୁଳି ଦେଖାଗଲା ଆକାଶରେ। ଏବଂ କ'ଣ ଘଟିଲା? ନିର୍ଘାତ ଭାବରେ ବଜ୍ରପାତ ହେଲା। ବିନା ମେଘରେ ଘଡ଼ଘଡ଼ି ମାରିବା, ବଜ୍ରପାତ ହେବା, ଏଇଭଳି ଦୁର୍ଘଟଣା ସବୁ ଘଟିବାକୁ ଲାଗିଲା। ଜନ୍ମ ହଉ ହଉ ଯେମିତି ଭଗବାନ କୃଷ୍ଣ ପ୍ରକଟ ହଉ ତାଙ୍କ ଲୀଳା ଆରମ୍ଭ କରିଦେଲେ। ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କର ଜନ୍ମ ଦିବ୍ୟ ଆଉ ତାଙ୍କର କର୍ମ ଦିବ୍ୟ। ଆଜି ସେମିତି ମଧ୍ୟ ସେଇଭଳି ଭାବରେ ଏ ଭୟଙ୍କର ରାକ୍ଷସ ଦୁଇଟି ଜନ୍ମ ହଉ ହଉ ପୃଥିବୀରେ ତାଣ୍ଡବ ଲୀଳା ରଚନା ହେଇଗଲା, ଭୟଙ୍କର ଅବସ୍ଥା ସୃଷ୍ଟି ହେଲା। ଆଉ କ'ଣ ହେଲା ଦେଖିବେ, ମାନେ ଭୟଙ୍କର ଭାବରେ ଶୃଗାଳମାନେ ଭୋକିବାକୁ ଲାଗିଲେ। ଅସମୟରେ ଦିନରେ ଶୃଗାଳ ଭୋକିଲେ ଇଏ ମଙ୍ଗଳକର ନୁହେଁ। ଆଜି କିନ୍ତୁ ତାହା ହିଁ ହେଲା। ପୂର୍ବମୁଖ କରି ଶୃଗାଳମାନେ ସୂର୍ଯ୍ୟକୁ ଚାହିଁ ଭୟଙ୍କର ଭାବରେ ଗର୍ଜନ ତର୍ଜନ କଲେ। ଇଏ ଗୋଟେ ମଙ୍ଗଳ ସୂଚକ ଘଟଣା ନୁହେଁ। ତେଣୁ ଆଜି ପୁନଶ୍ଚ ଭଗବାନ ବେଦବ୍ୟାସ କଲମ କରୁଛନ୍ତି କ'ଣ କ'ଣ ଘଟଣା ଘଟିଲା, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରୁଛନ୍ତି। ଫେରବ ଗଣ ପୂର୍ବ ମୁଖେ ଗୋବିନ୍ଦ, ନାଦ କରନ୍ତି ଅତି ଦୁଃଖେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ଅତି ଘୋର ସୋନ ଗୋବିନ୍ଦ, ତୁଣ୍ଡେ କି କଳେ ହୁତାସନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ। ଯେତେବେଳେ ଭୟଙ୍କର ରାକ୍ଷସ ଦୁଇ ଜଣ ଜନ୍ମ ନେଇଛନ୍ତି, ଆକାଶରୁ ଉଲ୍କାପାତ ହେଇଛି, ଭୟଙ୍କର ଭାବରେ ପବନ ବହିବାକୁ ଲାଗିଛି, ଆକାଶରେ ଗଛଲତା ଗୁଡ଼ାକ ଭାଙ୍ଗିକିରି ଉଡ଼ୁଛନ୍ତି। ଏପଟେ ଶୃଗାଳ ପୂର୍ବମୁଖକୁ ମୁହଁ କରି ଭୟଙ୍କର ଭାବରେ ଦୁଃଖରେ ରାବ କରୁଛି। କରନ୍ତି ଅତି ଘୋର ସ୍ୱନ, ତୁଣ୍ଡକି ଜଳେ ହୁତାସନ, ତା ପାଟିରୁ ନିଆଁ ବାହାରୁଛି ଭୟଙ୍କର ଭାବରେ। ଏବଂ ଶୃଗାଳୀ ଉଲ୍ଲୁକ ହୁଙ୍କାରେ ନାଦ କରନ୍ତି ଅତି ଖରେ। ଶୃଗାଳୀ ମଧ୍ୟ ଉଇ ହୁଙ୍କା ପରେ ଥାଇକିରି ଭୟଙ୍କର ଭାବରେ ନାଦ କରୁଛି। ଗଦର୍ଭ କହିଲେ ଗଧ, ସେ ମଧ୍ୟ ଉପରକୁ ମୁହଁ କରିକିରି ରଡ଼ି କରୁଛି। ଗଦର୍ଭ ସଙ୍ଗେ ଶ୍ୱାନେ ମିଳି କାନ୍ଦନ୍ତି ଉର୍ଦ୍ଧ୍ୱେ ମୁଖ ତୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷୁ ପଡ଼ନ୍ତି ପକ୍ଷୀ ଗଣେ ଅରଣ୍ୟ ପଶୁ ଘୋର ସୋନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୂତ୍ର ପୁରିଷ ଉତ୍ସର୍ଗନ୍ତି ରାସଭ ଶୋନେ ମହାଭୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କୁକୁର କାନ୍ଦଣା ସ୍ୱରରେ ବାହୁନି ବାହୁନି ସିଏ ବି ଭୁକୁଛି। ଯେତେବେଳେ କୁକୁର ବାହୁନି ବାହୁନି କିରି ଭୁକେ, ତାହା ମଧ୍ୟ ପରିବେଶ ପାଇଁ ମଙ୍ଗଳକର ନୁହେଁ। ଗଧ ମଧ୍ୟ, ରାସବ କହିଲେ ଗଧ, ସେ ମଧ୍ୟ ମହାଭୟରେ ଚିତ୍କାର କରୁଛନ୍ତି, ମଳମୂତ୍ର ତ୍ୟାଗ କରି ପକାଉଛନ୍ତି। ଗଛ ଉପରେ ଯେଉଁ ଚଢ଼େଇ ଗୁଡ଼ାକ ବସିଥିଲେ, ଇଏ ଭୟଙ୍କର ଗର୍ଜନ ତର୍ଜନ ଶୁଣି ଚଢ଼େଇ ଗୁଡ଼ାକ ଗଛ ତଳକୁ ଗଳି ପଡ଼ୁଛନ୍ତି। କି ପ୍ରକାର ପରିସ୍ଥିତି ଇଏ ଭୟଙ୍କର ରାକ୍ଷସ ଦୁଇଟି ଜନ୍ମ ହେବାରୁ ମନକୁ ମନ ଚଢ଼େଇ ଗୁଡ଼ାକ ତଳେ ପଡ଼ି ମରିଯାଉଛନ୍ତି। ଆଉ ଗାଈମାନଙ୍କୁ ଯେତେବେଳେ ଦୁଇଁଲା ବେଳକୁ ଗାବ ଦୁଅନ୍ତେ ରକ୍ତ ସ୍ରବେ ଗୋବିନ୍ଦ, ଗଗନେ ଘୋର ନାଦ ଶୁଭେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକାଶେ ପୁରୀ ମେଘ ମାଳେ ଗୋବିନ୍ଦ, ପୂଜ ବରସନ୍ତି ଗହଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲିଙ୍ଗେ କାନ୍ଦନ୍ତି ଶକ୍ତି ଯୁକ୍ତେ ଗୋବିନ୍ଦ, ବୃକ୍ଷେ ପଡ଼ନ୍ତି ବିନା ବାତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଗାଈମାନଙ୍କୁ ଦୁଇଁଲା ବେଳେ ଏ ଭୟଙ୍କର ରାକ୍ଷସଙ୍କର ପ୍ରଭାବରେ ଗାଈମାନେ ଆଉ ଦୁଗ୍ଧ ଦାନ କରୁନାହାନ୍ତି, ଦୁଇଁଲା ବେଳକୁ ରକ୍ତ କେବଳ ଆସୁଛି। ଗାବ ଦୁହନ୍ତେ ରକ୍ତସ୍ରବେ ଗଗନେ ଘୋରନାଦ ଶୁଭେ, ଭୟଙ୍କର ନାଦ ଶୁଭୁଛି ଆକାଶରୁ। ଆଉ ଯେତେବେଳେ ବର୍ଷା ହେଉଛି, ଆକାଶେ ପୁରୀ ମେଘମାଳେ ପୂଜ ବରସନ୍ତି ଗହଳେ। ବର୍ଷା ଯେତେବେଳେ ହେଉଛି ପାଣି ଆଉ ଆସୁନି, କେବଳ ପୂଜ ରକ୍ତ ହିଁ ବର୍ଷା ହେଉଛି। ଯୁଆଡ଼େ ଦେଖାଉଛି ପୂତି ଗନ୍ଧମୟ ହେଇଯାଉଛି ପୂଜ ରକ୍ତ ବର୍ଷା। ଲିଙ୍ଗେ କାନ୍ଦନ୍ତି ଶକ୍ତି ଯୁକ୍ତେ, ଯେତେ ଦେବାଦେବୀ ମାନେ ସବୁ ଅଛନ୍ତି, ଦେବାଦେବୀ ମୂର୍ତ୍ତିଙ୍କ ଆଖିରୁ ଲୁହ ବହୁଛି, ଦେବାଦେବୀ ବି କ୍ରନ୍ଦନ କରୁଛନ୍ତି। ଆଉ ଗଛ ଗୁଡ଼ିକ ବୃକ୍ଷ ପଡ଼ନ୍ତି ବିନା ବାତେ, ବିନା ପବନରେ ଗଛ ମନକୁ ମନ ଅଜାଡ଼ି ହେଇକରି ଭୂଲଣ୍ଠିତ ହେଇଯାଉଛି। ଦେବତାମାନେ କାନ୍ଦୁଛନ୍ତି, ମୂର୍ତ୍ତିମାନଙ୍କ ଆଖିରୁ ଧାର ଧାର ଲୁହ ବହି ପଡ଼ୁଛି, ଦେବାଦେବୀ ମାନେ କ୍ରନ୍ଦନରତ। କୁକୁର ମଧ୍ୟ କାନ୍ଦି କାନ୍ଦି ତାର ସ୍ୱର ସୃଷ୍ଟି କରୁଛି ଏବଂ ଗଧ ମଧ୍ୟ ରାବ ପକାଉଛି। ଏଇଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଯେତେବେଳେ ଏଇ ଜୟ ବିଜୟ ଦୁଇ ଭାଇ ଯାକ ରାକ୍ଷସ ରୂପରେ ଜନ୍ମ ନେଇଛନ୍ତି। ସେଇ କଥାକୁ ଆମେମାନେ ପୁଣି ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।